ଭୟ ମନେ। ଥୋକାଏ ସୈନ୍ୟ କୁମାର ବିଜୟ ରାଜନ ନଗର ମଧ୍ୟେ ପ୍ରବେଶ ହୋଇଲା ବହନ। ସେଇ କାଳେ ଶଚୀପତି ଦେବ ପୁରନ୍ଦର ଉପସ୍ଥିତ ହେଲା ଆସି ବିଜୟ ପାଖର। ଦେବରାଜ ଇନ୍ଦ୍ର ବିଜୟର ଗଦାଘାତରେ ପ୍ରାଣ ଛାଡ଼ିଲେ ସୁଦର୍ଶନ। ଏକଥା ଇନ୍ଦ୍ର ରାଜା ପୁରନ୍ଦର କେ ଇନ୍ଦ୍ର ଶୁଣିଲେ, ବିଜୟ ଗଦାଘାତରେ ସୁଦର୍ଶନର ପ୍ରାଣ ବାୟୁ ଉଡ଼ିଯାଇଛି। ତେଣୁ ବିଜୟ ପାଖରେ ଦେବରାଜ ଇନ୍ଦ୍ର ଆସି ପହଞ୍ଚିଲେ। ସେହି କାଳେ ଶଚୀପତି ଦେବ ପୁରନ୍ଦର ଉପସ୍ଥିତ ହେଲେ ଆସି ବିଜୟ ପାଖର। ସମ୍ବୋଧନ କରି ସେ ବିଜୟ ରାଜନେ କହିଲେ ସଦରେ ଅତି ମଧୁର ବଚନେ, ଶୁଣ ହେ ବିଜୟ ନୃପ ବଚନ ମୋହର, କରନ୍ତେ ମୁଁ ଏହି ବନେ ସନ୍ତତ ବିହାର। ରେ ତକ୍ଷକ ମୋହର ସଙ୍ଗେ କରନ୍ତା ଭ୍ରମଣ, ରହନ୍ତି ଅନେକ ସିଦ୍ଧି ଯୋଗୀ ମୁନିଗଣ। ଦେବରାଜ ଇନ୍ଦ୍ର ବିଜୟ ପାଖରେ ପହଞ୍ଚିଲେ। କହିଲା, ବିଜୟ, ଗୋଟେ କଥା କହନ୍ତି, ମୁଁ ଏଇ ବନକୁ ଟିକେ ପରିଭ୍ରମଣ କରନ୍ତି, ଭ୍ରମଣ କରନ୍ତି, ଦେଖନ୍ତି, ଆଉ ମୋ ସାଙ୍ଗରେ ତକ୍ଷକ ସର୍ପ, ତକ୍ଷକ ମୋ ସାଙ୍ଗରେ ସେ ଟିକେ ଆସିବ, ଏଇ ବନ ବିହାର ଆମେ କରିବୁ। ପୂର୍ବେ ଏହି ପାରେ କରୁଥିଲେ ମୁଁ ବିହାର, ସୁଦର୍ଶନ ବାଧା ଦେଲା ଶତ୍ରୁପଣେ ମୋର। ଏ ସ୍ୱର୍ଗପୁର ସମ୍ପଦକୁ ହରି ଦୁରାଚାର ସ୍ଥାପନ କରିଛି ଏଥେ ଖାଣ୍ଡବ ନହବର। ସେହି କାଳୁ ମନ ଦୁଃଖ ଅଛି ମୁଁ କେବଳ, ଆଉ ତୁମ୍ଭ ବାହୁବଳୁ ଏବେ ଘୁଞ୍ଚିଲା ଜଞ୍ଜାଳ। ଇଚ୍ଛା ହୁଏ ମୋର ବିହରିବା ପାଇଁ ଏଥ, ଯାହା ତୁମ ବାଞ୍ଛା ତାହା କର ନରନାଥ। ଇନ୍ଦ୍ରଙ୍କ ବଚନ ଶୁଣି ବିଜୟ ରାଜନ ସବିନୟର କହଇ ମଧୁର ବଚନ। ଆହି ଦେବରାଜ ଶୁଣ କହୁଛି ସମ୍ପ୍ରହତେ, ମନ ସୁଖରେ ବିହାର କର ତୁମ୍ଭେ ଏଥି। ପୂର୍ବେ ଯଦି ଏହା ଥିଲା ତୁମ୍ଭ ଅଧିକାରେ, ଏବେ ସେଇ ଅଧିକାର ନିଅ ହେ ସତ୍ୱରେ। ତୁମ୍ଭକୁ ଖାଣ୍ଡବାପୁରେ କଲେ ମୁଁ ପ୍ରଦାନ, ନିଜ ଭବନକୁ ଯାଉଅଛି ବର୍ତ୍ତମାନ। ପୂର୍ବ ପରି ହେଉ ଏହା ଖାଣ୍ଡବ କାନନ, ଆନନ୍ଦେ ବିହର ଏଥି ସହସ୍ର ଲୋଚନ। ରାଜା ବିଜୟ କଲେ, ଆପଣଙ୍କ ଯେ ପୂର୍ବରୁ ଥିଲା ବିହାର କରୁଥିଲେ, ତେଣୁ ମୁଁ ଏ ନନ୍ଦନ କାନନକୁ ମୁଁ ଦେଇଯାଉଛି, ଖାଣ୍ଡବ ବନ
ମୁଁ ତ ବୁଲି ଦେଖୁଛି ଆଉ।
ଦେଇଦେଲେ। ରାଜା ବିଜୟ ଇନ୍ଦ୍ରଙ୍କୁ ଦେଇଦେଲେ, ପୁରା ତମେ ଖାଣ୍ଡବ ବନକୁ ନେଇଯା। ଆନନ୍ଦ ବିହାର ଏତେ ସହସ୍ର ଲୋଚନ। ରାଜା ମୁଖ ୟା ଶୁଣି ଦେବ ପୁରନ୍ଦର ଅର୍ପଣ କଲେ ତାଙ୍କୁ ଇଚ୍ଛା ମୋ ଅତେ ବର।
ବିଜୟକୁ ଦେଇଦେଲେ ନା ବିଜୟ ଦେଇଦେଲା?
ବିଜୟ ଇନ୍ଦ୍ରଙ୍କୁ ଦେଇଦେଲେ, ତମର ଆଗରୁ ଥିଲା, ତମେ ବନ ବିହାର କର, ମୁଁ ବି ଛାଡ଼ିଗଲି, ତମେ ଏବେ ବିହାର କର।
ବିଜୟ ଇନ୍ଦ୍ରକୁ।
ବିଜୟ ଇନ୍ଦ୍ରକୁ ଦେଲେ। ଆଉ ଇନ୍ଦ୍ର କେମିତି ବିଜୟକୁ ବରଦାନ କଲେ କି ଇନ୍ଦ୍ର? ସେଉ ତାରୁ ମହାବଳୀ ବିଜୟ ରାଜନ ନିଜ ପୁରକୁ ପଠାଇ ଧନ ରତ୍ନମାନ ପରମ ଆନନ୍ଦେ ସୁଖେ ବାହୁଡ଼ିଣ ଗଲା। ଅନୁଚର ସୈନ୍ୟଗଣ ବିଦାୟ ସେ କଲା, ଧନ ରତ୍ନ ଭୋଗ କଲା ନିଶ୍ଚିନ୍ତ ମନରେ, ପ୍ରଜାମାନଙ୍କୁ ପାଳଇ ପୁତ୍ର ପରକାରେ। ଯଜ୍ଞ କରି ନିରନ୍ତର ଅଗ୍ନିକୁ ତୋଷାଏ, ନିଷ୍କଣ୍ଟକ ରାଜ୍ୟ ଭୋଗ କରେ ନରସାଇଁ। ଅଗ୍ନି ଦେବତାଙ୍କ କୃପା ଦୃଷ୍ଟିରେ ବିଜୟ, ସକଳ କାର୍ଯ୍ୟ ସବୁଠାରେ କରେ ଜୟ। ଏଣେ ଯେ ସେଇ ଖାଣ୍ଡବ ନଗରଟି ଯାକ ଦେଖୁ ଦେଖୁ ବନଭୂମି ହୋଇଲା ପ୍ରତ୍ୟକ୍ଷ। ନାନା ଫୁଲ ଫଳେ ତରୁ ଲତା ପୂର୍ଣ୍ଣ ହେଲା ନନ୍ଦନକାନ ଠାରୁ ସେହୁ ବଳିଗଲା। ଆନନ୍ଦେ ବିହାର କଲେ ତହୁଁ ସଚିପତି ଗନ୍ଧର୍ବ ସ୍ୱରୀ ଗୀତ ବାଦ୍ୟ ଗଲେ ମାତି। ସକଳ ଅମର ବୃନ୍ଦ କଲେ ତହିଁ କେଳି ବିଜୟର ଯଶ ଗୁଣ ସର୍ବ ହେଲେ ଭାଳି। ଆଉ ତ୍ରିଭୁବନେ ଧନ୍ୟବାଦ ଘୋଷଣା ହୋଇଲା, ବିଜୟ ନୃପତି କୀର୍ତ୍ତି ବାନା ଉଡ଼ାଇଲା। ଏମନ୍ତେ ଖାଣ୍ଡବନ ହୋଇଛି ଉତ୍ପନ୍ନ, ଯହିଁରେ କ୍ରୀଡ଼ା କରନ୍ତି ସର୍ବଜୀବଗଣ। ସକଳ ଔଷଧି ସେଇ ବନରେ ସୁଲଭ, ସକଳ ଫୁଲ ଫଳରେ ଶୋଭି ଅପରୂପ। ଯେନେ ସେ ଖାଣ୍ଡବନ ହୋଇଲା ଦହନ, ତା ପ୍ରକାଶ କରିବି ଶୁଣ ମନ ଦେଇଠି ବିଷୟବସ୍ତୁକୁ ଆସିଲା। ଖାଣ୍ଡବନ କେମିତି ଦହନ ହେଲା
କାହିଁକି କଲେ ଆଉ
ତାହା ପ୍ରକାଶ କରିବି ଶୁଣ ମନ ଦେଇ ମନ। ଅଷ୍ଟାଦଶ ମନନ୍ତରେ ଦ୍ୱାପର ଯୁଗରେ ହେଇଥିଲା। ଅଷ୍ଟାଦଶ ମନନ୍ତର ଦ୍ୱାପର ଯୁଗରେ କୃଷ୍ଣ ଅର୍ଜୁନ ଦୁହେଁ ଗ୍ରୀଷ୍ମ ସମୟରେ ରୁକ୍ମିଣୀ ସୁଭଦ୍ରା ସଙ୍ଗେ ବହୁ ପରିବାର ଯମୁନା ଜଳରେ ଯାଇ କରନ୍ତି ବିହାର, ଯାଇ କରନ୍ତି ବିହାର। ସେ ଯମୁନା କୂଳେ କରେ ଉତ୍ତମ ଆଳୟ, ଅଣାଇଲେ ଭକ୍ଷ୍ୟ ଭୋଜ୍ୟ ବହୁ ଦ୍ରବ୍ୟ ଚୟ, ଭୋଜ୍ୟ ବହୁ ଦ୍ରବ୍ୟ ଚୟ। କ୍ରୀଡ଼ା ଅନ୍ତେ ପାର୍ଥ କୃଷ୍ଣ ବସିଲେ ଆସନି, ସନ୍ତୋଷ ଲଭିଲେ ନାନା ମିଷ୍ଟାନ୍ନ ଭୋଜନେ, ନାନା ମିଷ୍ଟାନ୍ନ ଭୋଜନେ। ଦ୍ୱାପର ଯୁଗରେ କୃଷ୍ଣ ଅର୍ଜୁନ ରୁକ୍ମିଣୀ ସୁଭଦ୍ରାଙ୍କୁ ନେଇ ବିହାର କରୁଥିଲା। ଯମୁନା କୂଳରେ ଉତ୍ତମ ଆଳୟ ଗୋଟେ ସ୍ଥାପନ କଲେ ଆଉ ଭୋଜ୍ୟ ଭକ୍ଷ୍ୟ ବହୁ ଦ୍ରବ୍ୟଚୟ ଅଣାଇଲେ। ସେଇ ସମୟରେ
କଣ କରୁଥିଲେ?
ବନ ବିହାର କରୁଥିଲେ। କଣ ଦ୍ୱାପର ଯୁଗରେ କୃଷ୍ଣ ଅର୍ଜୁନ ସୁଭଦ୍ରା ରୁକ୍ମିଣୀ ସହିତ
ବନ ଇଏ କରୁଥିଲେ।
ଆସିଥିଲେ। ସେଠି ଗୋଟେ ଯମୁନା କୂଳରେ ଗୋଟେ ଆଳୟ ଗୋଟେ ସ୍ଥାପନ, ଗୋଟେ ଗୃହାଳୟ କଲେ, ଗୋଟେ ଗୃହ ସ୍ଥାପନ। ଭକ୍ଷ୍ୟ ଭୋଜ୍ୟ ବହୁ ଦ୍ରବ୍ୟ ସେ ଆଣିଲେ। କ୍ରୀଡ଼ା କରିବା ପାଇଁ କୃଷ୍ଣ ଆଉ ଅର୍ଜୁନ ବସିଲେ। କ୍ରୀଡ଼ା ଖେଳ, ଗୋଟେ ଖେଳ ଖେଳିବା ପାଇଁ। ଭୋଜି ଭାତ ହେଲା, ଖାଇବା ପିଇବା ସମସ୍ତେ କଲେ ଆଉ ତାମ୍ବୁଳ ପାନ କଲେ। ନର ନାରାୟଣ, ନର ଅର୍ଜୁନ, ନାରାୟଣ କୃଷ୍ଣ, ତାକୁ ନର ନାରାୟଣ। ବହୁତ ଆନନ୍ଦ ବିଳାସ କଲେ, ନାନା କଥା ଚଳେ, ଅତି ଆନନ୍ଦିତ ମନ, ବହୁତ କଥା ଆନନ୍ଦ କରେ। ସେଇ କାଳ ଗୋଟେ ଏକ ବିପ୍ର ଆସିଲା, ଗୋଟେ ବ୍ରାହ୍ମଣ। କ୍ରୀଡ଼ା କରୁଛନ୍ତି, କଥୋପକଥନ ହଉଛନ୍ତି କୃଷ୍ଣ ଅର୍ଜୁନ ସୁଭଦ୍ରା ରୁକ୍ମିଣୀ। ସେଇ କାଳ ଏକ ବିପ୍ର ଆସି ପହଞ୍ଚିଗଲେ। ସେଇ ବିପ୍ର ଜଣକ କିଏ? ଅଗ୍ନିଦେବ ବ୍ରାହ୍ମଣ ରୂପରେ ଆସି ପହଞ୍ଚିଗଲେ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା